ଆସରେ ପିଲେ ବଣକୁ ଯିବା,
ପାଚିଲା ପାଚିଲା କେନ୍ଦୁ ଖାଇବା,
ବର ଓହଳରେ ଖେଳିବା ଦୋଳି,
ବୁଦା ବୁଦା ବୁଲି ଖାଇବା କୋଳି। ସୁଟିଂ ଭିଡିଓ ମୋ ପାଖରେ ଯୋଉଟା ଅଛି, ସେଟା ଡାଇରେକ୍ଟ ଟେଲିକାଷ୍ଟ। ହଁ, ଦେଖ।
ତମେ ଚାହିଁଲେ ମତେ ବଞ୍ଚେଇବ, ତମେ ଚାହିଁଲେ ମତେ ମାରିବ। ଏଇଟା ତମ ବାପାଙ୍କ ନର୍ସିଂ ହୋମ୍, ଆଉ ତମେ ଚାହିଁଲେ
ଆରେ, କଣ ହେଇଛି କଥାଟା କୁହ।
ଏଇଟା ଗୋଟେ ଲୋକକୁ ମର୍ଡର କରିଦେଇଛି। ଅପରେସନ ପରେ ସେ ଲୋକଟା ଆଇସିୟୁ ଭିତରେ ଥିଲା। ଏଇ ଶଳା ରୁମ୍ ଭିତରେ ପଶି ତା ମୁହଁରୁ ଅକ୍ସିଜେନ ମାସ୍କଟା ବାହାର କରିଦେଇଛି। ଆଉ କିଛି ସମୟ ଭିତରେ ସେ ଲୋକଟା ଛଟ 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 ମରିଗଲା।
ଓ ମାଇ ଗଡ୍, ତମେ ଏତେ ବଡ଼ ଶୈତାନ! ଯିଏ ଅନ୍ୟର ଜୀବନ ନେଇପାରେ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ମାରିଦିଅନ୍ତୁ ଆଜ୍ଞା, ଏଇଟାକୁ ଜୀବନରୁ ଶେଷ କରିଦିଅନ୍ତୁ। ଦରକାର ପଡ଼ିଲେ ଏଇ ଇଡିୟଟକୁ ପୋଲିସରେ ଦେଇ ଦିଅନ୍ତୁ।
ମ୍ୟାଡାମ କଣ କହିଲେ ଶୁଣିଲୁ ତ? ଏଇ ଦେଖିବୁ।
କଣ ମତେ କଣ ମତେ କଣ ଭାବ ଦେଖୁଛୁ? ଆଉ ତମେ ଚାହିଁଲେ କଣ ମତେ ଫାଶୀ ହେଇଯିବ? ତମେ କଣ ଜର୍ଜର ଭାଇ ଆଉ ଇଏ କଣ ଜର୍ଜର ନାତୁଣୀ? ମୁଁ କହୁଛି, ମୁଁ ସେ ଲୋକଟା ମାରିନି।
ଆଉ ତୁ ଯଦି ମାନୁ, କିଏ ମାରିଛି କହ।
କୁହ, ଚୁପ୍ ରହିଲ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ଯଦି ତମେ ମାନ, ତାହେଲେ ତାକୁ ମାରିଛି କିଏ କୁହ।
ଏଇ ମାରିଛି।
ମିଛ, ମିଛ ଏସବୁ ମିଛ।
ହେ, ଜମା ଚୁପ୍ ଚୁପ୍, ପାଟି କରନା। ଯଦି ପବ୍ଲିକ ଜାଣିବେ ନା, ପୋଲିସର ଖବର ଦେବେ, ତାପରେ କଣ ହବ ତ ଅବସ୍ଥା?
ବିଚରାକୁ ଜେଲ ହେଇଯିବ, ତମ ନର୍ସିଂ ହୋମ୍ ସିଜ୍ ହେଇଯିବ, ଆଉ ଲୋକମାନେ ତମ ନର୍ସିଂ ହୋମରେ ନିଆଁ ଲଗେଇଦେବେ।
ସେମିତି କୁହନି, ତା ନହେଲେ ମୋ ପରିବାର ବର୍ବାଦ ହେଇଯିବ। ମୋ ଡାଡି ମାନସିକ ସନ୍ତୁଳନ ହରାଇ ବସିବେ। ମୋ ମାମାର ହାର୍ଟ ରୋଗ, ସିଏ ବି ମରିଯିବ।
ଆରେ, ଆମେ ତ ସେଇଆ ଚାହୁଁଛୁ।
ମାନେ?
ମାନେ ମୁଁ କହୁଛି ଶୁଣ। ସେଇଟା ଥିଲା ସୁଟିଂ ଭିଡିଓ। ମୋ ପାଖରେ ଯୋଉଟା ଅଛି, ସେଟା ଡାଇରେକ୍ଟ ଟେଲିକାଷ୍ଟ। ହଁ, ଦେଖ।
ଦେଇଦିଅନ୍ତୁ ଆଜ୍ଞା, ସେ ଯାହା ମାଗୁଛି ତାକୁ ଦେଇଦିଅନ୍ତୁ।
ଯଦି ଏଇଟା ପୋଲିସ ପାଖରେ ପହଞ୍ଚିବ, ତ ଭାଇର ଅବସ୍ଥା କଣ ହବ?
ନାଇଁ, ଦେଇଦିଅନ୍ତୁ ଆଜ୍ଞା, ତାକୁ ଦେଇଦିଅନ୍ତୁ। ତା ନହେଲେ ମୋ ଡାଡି ମରିଯିବେ, ମୋ ମାମାର ହାର୍ଟ ରୋଗ, ସିଏ ବି ମରିଯିବ, ମୋ ଭାଇ ବି ମରିଯିବ, ଆମ ଘରଟା ମଶାଣି ପାଲଟିଯିବ।
ଓକେ, ଆମେ ଭିଡିଓ କାହାକୁ ଦେଖେଇବୁ? ଏଇଟାକୁ ଆମ ପାଖରେ ରଖିବୁ। ତୋ ଭାଇକୁ ବି ମରିବାକୁ ଦବୁନି, କିନ୍ତୁ ତତେ ଆମର ଗୋଟେ କଣ୍ଡିସନରେ ରାଜି ହବାକୁ।
କଣ୍ଡିସନ? କୋଉ କଣ୍ଡିସନ?
ତୁ ମୋ ମାମୁଁ, ଆଉ ମତେ ଲାଜ ମାଡୁଛି, ତମେ କୁହ।
ତୋର ମାମୁଁ ଡାକୁଛୁ, ମତେ ଫେରେ ପଚାରୁଛୁ? ଆରେ, ତୋର ଅରିଜିନାଲ ଭଣଜା ନହେଲେ ମାମୁଁ ବୋଲି ଡାକୁଛୁ ନା ନାଇଁ? ମୁଁ କହିଲି ତୁ କହ।
ନାଇଁ ମାମୁଁ, ଲାଜ ମାଡୁଛି, ତମେ କୁହ।
ଏ, ତୁ କହ।
ନା, ତମେ କୁହ।
କହିବୁନି? ଦି ଜଣ କହିଦବା, ଆଉ କଣ? ତୋ ଇଚ୍ଛା ଦରକାର। ଏଇ, କୁଆଡ଼େ ଚାଲି ଯାଉଛୁ ଖୁସି ସାମନ୍ତରାୟ? ଯଦି ପାଦ ଉଠେଇବୁ, ସାଙ୍ଗେ ସାଙ୍ଗେ ଖବରଟା ପାଖ ଆଇଆଇସି ପାଖକୁ ଯିବ।
ଆଉ ଗୋଟାଏ ଫୋନ ଯିବ, ତୋ ଭାଇ ହାତରୁ ଫୋନଟାକୁ ଛଡ଼େଇ ନିଆଯିବ।
ଚୁଟକିରେ ବର୍ବାଦ ହେଇଯିବ ତୋ ପରିବାର। ଏକ, ଏକ, ଏକ।
ଆପଣ ସେ ଭୁଲ କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡୁଛି। ମୁଁ ଗୋଟେ ନିରୀହ ଝିଅ, ଏତେ ବଡ଼ ପ୍ରତିଶୋଧ ମୋ ଠାରୁ ନିଅନ୍ତୁନି। ଆପଣ ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି।
ମାମୁଁ, ଏ ମେଡିକାଲ ପାଖରେ ଗୋଟେ ଫାଙ୍କା ରୁମଟେ ଅଛି, ଆମେ ଦି ଜଣ ସେଇଠିକି ଯାଉ।
ଏ ନାଇଁ, ତମେ ସେ ଭୁଲ କରନି। ଦେଖ, ମୁଁ ଜଣେ ଅବିବାହିତ ଝିଅ। ଯଦି ପାରୁଛ ମତେ ଜୀବନରୁ ମାରିଦିଅ, ଯଦି ନ ମାରି ପାରୁଛ ମତେ ବିଷ ଆଣି ଦେଇଦିଅ, ମୁଁ ମରିଯିବି। ହେଲେ ଏତେ ବଡ଼ ଭୁଲ କରନି, ମତେ ବଞ୍ଚେଇବାକୁ ଦିଅ, ମୁଁ ହାତ ଯୋଡୁଛି।
ପାଖ ରୁମକୁ ଯିବାକୁ ପଡ଼ିବ।
ଏ ବାବୁ, ଆପଣ ବାପାଙ୍କ ପରି, ମୁଁ ଆପଣଙ୍କ ଝିଅ ପରି, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ବାପ ଝିଅ, ଝିଅ ବାପ ଶବ୍ଦ ଗୁଡା କହି ମୋ ସିଷ୍ଟମକୁ ହ୍ୟାଙ୍ଗ କରନା କହୁଛି। ସେ ଶବ୍ଦ ଗୁଡା ଶୁଣିଲେ ନା, ମୋ ପକେଟ ଭିତରେ ଥିବା ଛାତି ଚିରା ଛୁରୀଟା ପଦାକୁ ବାହାରି ଆସିବ। ଆଉ ତାପରେ ପରଶୁରାମ ସେଇ ପରଶୁରାମ ହେଇଯିବ ଯିଏ ନିଜ ମାର ବେକ କାଟିଥିଲା। ତ ବେକକୁ କାଟିଦେବି, ଜାଣିଛୁ ନା ଟୁକେଇ?
ଆପଣ ବୁଝୁନାହାନ୍ତି କାହିଁକି? ଗୋଟେ କୁଆଁରୀ ଝିଅର ଜୀବନ କୋଉଠି, ମୃତ୍ୟୁ କୋଉଠି? କାହିଁକି ବୁଝୁନାହାନ୍ତି? କଣ ପାଇଁ ବୁଝୁନାହାନ୍ତି?
ଆସୁନ, ଆସ। ଏ ମାମୁଁ, ମତେ ଟିକେ ହେଲ୍ପ କର।
କଣ କହୁନୁ?
ଆସରେ ପିଲେ ବଣକୁ ଯିବା,
ପାଚିଲା ପାଚିଲା କେନ୍ଦୁ ଖାଇବା,
ବର ଓହଳରେ ଖେଳିବା।
ଲୋଭଟା ଏତେ ବଢିଯିବ ଯେ ଆପଣ କିଛି ବି ବୁଝିପାରିବେନି ବାବୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ଏତେ ବଡ ନିର୍ଦ୍ଦୟ ଆଉ ହୁଅନ୍ତୁନି ବାବୁ। କୋଉ ଭୁଲର ଶାସ୍ତି ମତେ ଭୋଗିବାକୁ ପଡୁଛି ସେ କଥା ମୁଁ ଜାଣିନି, କୋଉ ପାପର ପ୍ରାୟଶ୍ଚିତ କରିବାକୁ ପଡୁଛି ସେ କଥା ବି ମୁଁ ଜାଣିନି। ବାବୁ, ସମୟ ଆସିବ, ଆପଣଙ୍କ ଭିତରେ ପ୍ରାୟଶ୍ଚିତ ଲୋଭଟା ବଢିଯିବ। ଆପଣ ନରକର ଦ୍ୱାର ଦେଶରେ ଠିଆ ହେଇ ଦି ହାତ ବଢେଇ କହିବେ, "ଆ ଝିଅ, ତୋତେ ଟିକେ ଗେଲ କରିବି, ଆ ଝିଅ।"